Hello everyone, welcome to Odia GK Hub. Odia GK ହବ୍ରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଓଏସ୍ଏପି ଆଇଆର୍ବିର ଡ୍ୟୁଟି ସବୁ କ'ଣ ରହିବ। ଠିକ୍ ଅଛି। ଯେଉଁ ପିଲାମାନେ ସିଭିଲ୍ କନଷ୍ଟେବଲ୍ କଟି ଯାଇଥିଲେ ମାର୍ଚ୍ଚ ମାସରେ, ସେତେବେଳଠୁ ଆରମ୍ଭ କରି ବର୍ତ୍ତମାନ ଯାଏ ତାଙ୍କ ଆଖିରେ କେବଳ ଗୋଟିଏ ମାତ୍ର ସ୍ୱପ୍ନ ବାକି ଥିଲା, ଯେଉଁଥିରେ ସେମାନେ ନିଜକୁ ଗୋଟେ ବର୍ଦ୍ଦି ଭିତରେ ଦେଖିବା ପାଇଁ ଚାହୁଁଥିଲେ, ଆଉ ସେ ହେଉଛି ଓଏସ୍ଏପି ଏବଂ ଆଇଆର୍ବି। ତ ବହୁତ ପିଲାମାନେ ଥିଲେ ସିଭିଲ୍ କନଷ୍ଟେବଲ୍ ଆପ୍ଲାଏ କରିଥିଲେ, ଯେଉଁମାନେ ଚାହୁଁଥିଲେ କି ପୋଲିସ ଡିପାର୍ଟମେଣ୍ଟକୁ ସର୍ଭ କରିବା ପାଇଁ। ସେ ପିଲା ଫିଜିକାଲ୍ ହେଉ କିମ୍ବା ରିଟିନ୍ ହେଉ, ଯେକୌଣସି ରିଜନ୍ରୁ ବି କଟି ଯାଇଥିଲେ। ସେ କଟିଲା ପରେ ତାଙ୍କୁ ମନରେ ଆଶ୍ୱସ୍ତି ମୁଁ ଦେଇଥିଲି, କହିଥିଲି କି ଜମା ବି ୱରିଡ୍ ହୁଅନି, ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସିବ, ଓଏସ୍ଏପି ଆଇଆର୍ବି ଆସିବ, ପିଏମ୍ଟି ଡ୍ରାଇଭର ଆସିବ, ବହୁତ ପୋଲିସ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଅଛି। 2023ରେ ଯେମିତି ସବୁ ଫିଲ୍ଅପ୍ ହେବ, କାରଣ 2024ରେ ଇଲେକ୍ସନ୍ ହେବ। ତ ଫାଇନାଲି ସେ ସମୟ ଆସିଯାଇଛି। ଓଏସ୍ଏପି ଆଇଆର୍ବିର ନୋଟିଫିକେସନ୍ 1ରୁ 2 ୱିକ୍ ଭିତରେ ଜଲ୍ଦି ଜଲ୍ଦି ଆସିଯିବ, କାରଣ ଗୋଟେ କ୍ୟାଲେଣ୍ଡର ପବ୍ଲିଶ ହେଇଯାଇଛି ଓଡ଼ିଶା ପୋଲିସର, ଯେଉଁଥିରେ ବତେଇ ଦେଇଛି କି କେଉଁ ମାସରେ କେଉଁ କେଉଁ ଏକ୍ଜାମ୍ ହେବ ଏବଂ 31 ସେପ୍ଟେମ୍ବର ସୁଦ୍ଧା ଯେତେ ସାରା ଭ୍ୟାକେନ୍ସି ଅଛି ସବୁ ଫୁଲଫିଲ୍ କରିବା ପାଇଁ ଗୋଟେ ଲେଟର୍ ମଧ୍ୟ ଯାଇସାରିଛି। ତ ଜଲ୍ଦିରୁ ଜଲ୍ଦି ଆପଣ ଓଏସ୍ଏପି ଆଇଆର୍ବି ଦେଖିବାକୁ ମିଳିବ। ତ ଯେଉଁ ପିଲାମାନେ ବର୍ତ୍ତମାନ ଯାଏଁ କନଫ୍ୟୁଜ୍ ଅଛନ୍ତି କି ଓଏସ୍ଏପିର ଡ୍ୟୁଟି ସବୁ କ'ଣ, ତାହେଲେ ଚାଲନ୍ତୁ, ମୁଁ ସେ ବିଷୟରେ ଆଜି ଆପଣଙ୍କୁ ବୁଝେଇ ଦେଉଛି। ଓଏସ୍ଏପି ହେଉଛି ଆମର ଗୋଟେ ବାଟାଲିୟନ୍। ଓଏସ୍ଏପି ଆଇଆର୍ବି ଏମାନେ ହେଉଛନ୍ତି ଗୋଟେ ଗୋଟେ ବାଟାଲିୟନ୍। ଏଠି ଆପଣ ଗୋଟେ ସିପାହୀ ହିସାବରେ ଜଏନ୍ କରିପାରିବେ। ଓଏସ୍ଏପିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଠିକ୍ ଅଛି। ଏବଂ ଆଇଆର୍ବିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍। ଏଠି ଆପଣ ଦେଖିପାରିବେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍। ତ ଇଣ୍ଡିଆନ୍ ଏଠି ଲାଗିଛି ମାନେ ଏହା ବୁଝନ୍ତୁନି ଯେ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଏହା କଥା ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏହା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏବଂ ଓଏସ୍ଏପି ତ ନାଁରୁ ହିଁ ଜଣାପଡ଼ୁଛି, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ। ଏଠି ଆପଣ ଡ୍ୟୁଟି କ'ଣ ରହିବ, ଆପଣ କ'ଣ କାମ କରିବେ, ଲାଇଫ୍ ରିସ୍କ କ'ଣ ଅଛି ନା କ'ଣ, ଏଥିରେ ଆର୍ମ ଫାର୍ମ ଲେଖା ହେଇଛି, ତ ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି କି ପୋଲିସ ଡିପାର୍ଟମେଣ୍ଟରେ ଆପଣ କାମ କରିବେ ମାନେ ଆପଣ ଜମା ବି କେବେ ଓରିଡ଼ ହେବେନି କି ମୋ ଲାଇଫ୍ ରିସ୍କ ରହିବ, କାରଣ ଆପଣ ସେସବୁ ସାଇଡ଼୍ ଲାଇନ୍ କରିକି ଡିପାର୍ଟମେଣ୍ଟକୁ ଚୁଜ୍ କରିଛନ୍ତି। ଓକେ, ତାହେଲେ ଚାଲନ୍ତୁ ମୁଁ ଡ୍ୟୁଟି ବୁଝେଇ ଦେଉଛି। ଏଠି ଆପଣଙ୍କ ଡ୍ୟୁଟି ସେ ଡିସାଇଡ଼୍ କରିବେ ଯାହା ଆପଣଙ୍କ ବାଟାଲିୟନର ଡ୍ୟୁଟି ହେଇଥିବ। ଅର୍ଥାତ୍ କିଛି ବାଟାଲିୟନ ଅଛନ୍ତି ଯେଉଁମାନେ ଯେମିତି ଭୁବନେଶ୍ୱରରେ ଅଛି, ଠିକ୍ ଅଛି, six seven OSAP 7 battalion ହେଉଛି ଭୁବନେଶ୍ୱର ପାଇଁ ଏବଂ ଗୋଟେ ସ୍ପେଶାଲ ବାଟାଲିୟନ୍ ଅଛି ଆଇଆର୍ବିର, ଯାହା ହେଉଛି ସେଇ ଭୁବନେଶ୍ୱରରେ ଅଛି। ଏଇ ଦୁଇଟି ବାଟାଲିୟନ୍ କାମ କ'ଣ? ସେଭେନ୍ ବାଟାଲିୟନ୍ର କାମ ହେଉଛି କି ଭୁବନେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ରହିଲା, ଯେମିତି ସଚିବାଳୟ ହେଇଗଲା, ତାପରେ ବିଧାନସଭା ହେଇଗଲା, ନବୀନ ନିବାସ, ଏସବୁ ଏରିଆରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବ। ଏବଂ ଗୋଟେ ଯେଉଁ ସ୍ପେଶାଲ ଆଇଆର୍ବିର ବାଟାଲିୟନ୍ ଅଛି, ତାର ଡ୍ୟୁଟି ସ୍ପେସିଫିକଲି ଅଛି କେବଳ ନବୀନ ନିବାସ ଆଖପାଖ ଏରିଆରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ଯେହେତୁ ସେ ସିଏମ୍ ହାଉସ୍, ତ ସେସବୁ ଏରିଆ ଏବଂ ଆସେମ୍ବଲି ଏବଂ ସଚିବାଳୟ। ଏବଂ ତା ସହ ସେଭେନ୍ଥ ବାଟାଲିୟନ୍ ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଏଣ୍ଟାୟାର ଭୁବନେଶ୍ୱର ଯେତେ ସାରା ରିଜନ୍ ରହିଲା, ସେ ସବୁ ଅଞ୍ଚଳକୁ ସେ ସିକ୍ୟୁରିଟି ପ୍ରୋଭାଇଡ଼ କରିବା। ଏବଂ ଏମାନେ ଆପଣ ଦେଖିଥିବେ ରୋଡ଼ରେ ସବୁବେଳେ ଠିଆ ହେଇଥାନ୍ତି, ରୋଡ଼ ସାଇଡ଼୍ରେ ବିଭିନ୍ନ ପ୍ରକାର ସମୟରେ କ୍ୱିକ୍ ମାନେ ରିଆକ୍ସନ୍ ଯୋଗାଇବା ପାଇଁ, ଅର୍ଥାତ୍ କ୍ୱିକ୍ ହେଲ୍ପ ଯୋଗାଇବା ପାଇଁ। କେଉଁଠି ଝଗଡ଼ା ହେଇଗଲା, କେଉଁଠି ବସ୍ ଆକ୍ସିଡେଣ୍ଟ, ଭୁବନେଶ୍ୱର ବହୁତ ବଡ଼ ସହର, ତ ସେଥିପାଇଁ ସେଭେନ୍ ବାଟାଲିୟନକୁ ନିଯୁକ୍ତି କରାଯାଇଛି। ସେମାନେ ଭୁବନେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଥିବେ ଏବଂ ତାଙ୍କ ପାଖରେ ୱାକି ଟକି ଥାଏ। ସେମାନେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ସହ କନେକ୍ଟ କରିପାରନ୍ତି ଏବଂ ଫାଷ୍ଟେଷ୍ଟ ହେଲ୍ପ ପହଞ୍ଚାଇ ପାରନ୍ତି, ସିଚୁଏସନ୍ ଯାହା ବି ହେଇଥାଉ ନା କାହିଁକି। ଏବଂ ଯେଉଁ ଆଇଆର୍ବିର ଯେଉଁ ସ୍ପେଶାଲ ବାଟାଲିୟନ କଥା କହିଲି, ଯାହା ଅଛି ଭୁବନେଶ୍ୱରରେ, ତାର ମଧ୍ୟ କାମ ସେଇ ଗୋଟିଏ। ସିଏ ଯେତେ ସାରା ଇମ୍ପୋର୍ଟାଣ୍ଟ ଲୋକେସନ୍ ରହିଲା, ସେ ସବୁକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବ। ତ ଏସବୁ ଯେଉଁ ଡିଫରେଣ୍ଟ ବାଟାଲିୟନ୍ ରହିଲା, ଏସବୁ ଡିଫରେଣ୍ଟ ଜିଲ୍ଲା ଅନୁଯାୟୀ ଅଛି। ଏଠି ଆପଣ ଗୋଟେ କଥା ମନେ ରଖି ଚାଲନ୍ତୁ, ଏଇ ଯେଉଁ ସବୁ ବାଟାଲିୟନ୍ ଅଛି, ଏହାର ଗଠନ ଏଇଥିପାଇଁ କରାହେଇଥିଲା କି ଏମର୍ଜେନ୍ସି ସମୟରେ ଷ୍ଟେଟ୍ ପୋଲିସକୁ ଅଧିକରୁ ଅଧିକ ହେଲ୍ପ ପହଞ୍ଚାଇବା ପାଇଁ। ଆପଣ ଏହା କେବେ ଭାବନ୍ତୁନି, ଆପଣ ଯଦି ବାଟାଲିୟନ୍ ଜଏନ୍ କଲେ ତ ଆପଣ ପୋଲିସରେ ଜଏନ୍ କଲେନି, ଏହା ଜମା ବି ଆପଣ ଭାବନ୍ତୁନି। କାରଣ ଏଠି କ୍ଲିୟରଲି କହିଦିଆଯାଇଛି କି ଯଦି ଆପଣ ପୋଲିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଚାରୋଟି ବାଟ ଅଛି। ମୁଁ ଏ ବିଷୟରେ ଅଲରେଡ଼ି ଡିଟେଲ୍ ଭିଡ଼ିଓ ବନେଇ ଦେଇଥିଲି। ତ ଆପଣ ଯେକୌଣସି ବାଟ ଚୁଜ୍ କରନ୍ତୁ ନା କାହିଁକି, ଆପଣ ଓଡ଼ିଶା ପୋଲିସ ଅଣ୍ଡରକୁ ଆସିଯିବେ। ଓକେ, ତ ଏଠି ମୁଁ ଫେରୁଛି ପୁଣି ସେ ଟପିକ୍ କି ଡ୍ୟୁଟି ସବୁ କ'ଣ ରହିବ। ଡ୍ୟୁଟି ସେଇ ସେମ୍ ଡ୍ୟୁଟି। ଆପଣଙ୍କ ଗୋଟେ କଥା ମନେ କରି ଚାଲନ୍ତୁ, ଆପଣ ଏହା ଭାବନ୍ତୁ ଯେ ଆମର କେଉଁ ଥାନାରେ ଡ୍ୟୁଟି ଲାଗିବନି, ଆମକୁ ଏଠି ସେଠି ପଠେଇ, ସେମିତି କିଛି ନୁହେଁ। ବାଟାଲିୟନ୍ ଡ୍ୟୁଟି କେବେ କେଉଁଠି ବି ଲାଗିପାରେ, କିନ୍ତୁ ଆପଣ ଗୋଟେ ଥାନାରେ ଆପଏଣ୍ଟ ହେଇକି ରହିବେ ସେ ଆପଣ ଭାବନ୍ତୁନି। ଆପଣ ପୁରା ବାଟାଲିୟନରେ ରହିବେ। ବାଟାଲିୟନର ଡ୍ୟୁଟି ଯେବେ ଯେଉଁଠି ପଡ଼ିଲା, ଯେମିତି ରଥଯାତ୍ରା ଆସିଯିବ, ତ ମେ ବି ଯଦି ପୁରୀରେ ଅଧିକ ପୋଲିସ ଫୋର୍ସର ଜରୁରତ ପଡ଼େ, ସେମାନେ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି ବାଟାଲିୟନକୁ। ବାଟାଲିୟନ ଯେ ସମସ୍ତଙ୍କୁ ଗୋଟେ ଯାହା ପଠେଇଦେବେ ସେ ନୁହେଁ। ବାଟାଲିୟନର 50% ପଠେଇବେ, 20% ପଠେଇବେ, ଏଭଳି ହେବ। କିମ୍ବା ଯଦି ଇଲେକ୍ସନ୍ କେଉଁଠି କଣ୍ଡକ୍ଟ ହେବ ବା ଇଲେକ୍ସନ୍ କଣ୍ଡକ୍ଟ ହେଲା, କିମ୍ବା ଯେମିତି ଆମ ଜେନେରାଲ ଇଲେକ୍ସନ୍ ଆଗକୁ ଆସୁଛି, କିମ୍ବା ଚିଫ୍ ମିନିଷ୍ଟରଙ୍କ କେଉଁଠି ଭିଜିଟ୍ ହେବ, ସେଠି ଏକ୍ସଟ୍ରା ସିକ୍ୟୁରିଟି ଦରକାର ପଡ଼ିବ। ତ ଏମିତି ବିଭିନ୍ନ ସମୟରେ ବାଟାଲିୟନରେ ଡ୍ୟୁଟିକୁ ଯେଉଁଠି ଆପଏଣ୍ଟ କରାଯିବ, ବାଟାଲିୟନରେ କମାଣ୍ଡାଣ୍ଟ ଥାନ୍ତି। ଆପଣ ଜାଣିଥାନ୍ତୁ, ଯେମିତି ଆମ ଗୋଟେ ଡିଷ୍ଟ୍ରିକ୍ଟ ପୋଲିସରେ ସବୁଠୁ ଟପ୍ରେ ଥାନ୍ତି ଏସ୍ପି, ତାଙ୍କ ଅଣ୍ଡର ପୁରା ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ କଣ୍ଟ୍ରୋଲ କରାଯାଏ। ଠିକ୍ ସେମିତି ଡିଷ୍ଟ୍ରିକ୍ଟର ଯେଉଁ ବାଟାଲିୟନ୍ ଥାଏ, ଆପଣ ଏଠି ତଳେ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଡିଷ୍ଟ୍ରିକ୍ଟ ରହିଲା, ସବୁ ଯେତେ ସବୁ ବାଟାଲିୟନ୍ ରହିଲା, ବାଟାଲିୟନ୍ର ଯେ ଡିଷ୍ଟ୍ରିକ୍ଟର ସବୁ ଟପ୍ ଥାନ୍ତି, ତାଙ୍କୁ କମାଣ୍ଡାଣ୍ଟ କୁହାଯାନ୍ତି। ତାଙ୍କ ଅର୍ଡ଼ରରେ ହିଁ ବାଟାଲିୟନ୍ ଅଣ୍ଡର ଯେତେ ସାରା SI ରହିଲେ, ଇନ୍ସପେକ୍ଟର ରହିଲେ, ASI ରହିଲେ ଏବଂ ସିପାହୀ ମାନେ କନଷ୍ଟେବଲ୍ ଯେଉଁମାନେ ସବୁ ରହିଲେ, ସେ ସମସ୍ତେ ବାଟାଲିୟନ୍ ଯେଉଁ କମାଣ୍ଡାଣ୍ଟ ଥାନ୍ତି, ତାଙ୍କୁ ଫଲୋ କରନ୍ତି। ଆପଣ ଗୋଟେ କଥା ଜାଣିଥିବେ, ଏଠି ମଧ୍ୟ SI, ASI ର୍ୟାଙ୍କର ଅଛି ଏବଂ କନଷ୍ଟେବଲ୍ ର୍ୟାଙ୍କ, ଯେଉଁ ସିପାହୀ ଯାହାକୁ କୁହାଯାଏ, ଯେଉଁଠି ଆପଣ ଜଏନ୍ କରିବେ। ତ ଏଇ ସମସ୍ତଙ୍କ ଡ୍ୟୁଟି ସେ ଡିସାଇଡ଼୍ କରିବେ ଯେ ଯିଏ କମାଣ୍ଡାଣ୍ଟ ହେଇଥିବେ ସେ ବାଟାଲିୟନ୍ର। ତ ସିଏ କେମିତି ଡିସାଇଡ଼୍ କରିବେ? ତାଙ୍କୁ ଗାଇଡ଼ାନ୍ସ ଆଗରୁ ଉପରୁ ଆସିବ କି ଆପଣଙ୍କ ବାଟାଲିୟନ୍ର ଜରୁରତ ଏଇଠି ଅଛି, ଆପଣ ଏଇଠି ପଠାନ୍ତୁ, ଇଏ କରନ୍ତୁ। ସେ ସବୁ ଭାବିବେ ଏବଂ ସେ ଅନୁଯାୟୀ କରିବେ। ବାକି ଟାଇମ୍ ଯେତେବେଳେ କେଉଁଠି ଆଡ଼ିସନାଲ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ଜରୁରତ ନଥାଏ, ବାଟାଲିୟନ୍ ସ୍ଥିର ହେଇକି ଥାଏ, ତ ସେଇ ସମୟରେ ଗୋଟେ ନିର୍ଦ୍ଧାରିତ ଜାଗା ଥାଏ, ସେ ସେଇଠି ସିକ୍ୟୁରିଟି ପ୍ରୋଭାଇଡ଼ କରନ୍ତି। ଯେମିତି ରହିଲା ବାରିପଦାରେ, ଠିକ୍ ଅଛି, କଟକରେ। ତ ଆଙ୍କର ସବୁ ଯେଉଁ ବାଟାଲିୟନ୍ ରହିଲା, 5 ନମ୍ବର, 6 ନମ୍ବର, ଏସବୁ ବାଟାଲିୟନ୍ କ'ଣ କରନ୍ତି? ଏ ତାଙ୍କ ତାଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଯେଉଁ ଥାଏ ଯେଉଁଠି, ସେ ସେଇଠି ହିଁ ଥାଆନ୍ତି। ଯେମିତିକି SP ଅଫିସରେ ଡ୍ୟୁଟି ପଡ଼ିଯାଏ ଏବଂ କଲେକ୍ଟର ଅଫିସରେ ଡ୍ୟୁଟି ପଡ଼ିଯାଏ। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବୁ ଡିଷ୍ଟ୍ରିକ୍ଟ ହେଲା। ଆପଣ ଭାବନ୍ତୁନି ଯେ କେବଳ ଭୁବନେଶ୍ୱରରେ ଯେଉଁ ବାଟାଲିୟନ୍ ଅଛି, ସେଠି ବହୁତ ସାରା ଇମ୍ପୋର୍ଟାଣ୍ଟ ବିଲ୍ଡିଂ ଏବଂ ଅଫିସେସ୍ ଅଛି ବୋଲି ଏଠି 7 ବାଟାଲିୟନ୍ ଡ୍ୟୁଟି ଅଧିକ ଏବଂ ଝାରସୁଗୁଡ଼ା, କୋରାପୁଟ ବାଟାଲିୟନ୍ ଡ୍ୟୁଟି କମ୍। ନା, ସମସ୍ତଙ୍କ ଡ୍ୟୁଟି ସେମ୍। ସବୁ ବାଟାଲିୟନ୍କୁ ସେମ୍ ଭାବରେ ଡ୍ୟୁଟି ବଣ୍ଟାଯାଇଛି ଏବଂ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ ଅନୁଯାୟୀ ସେ ତାଙ୍କ ଇମ୍ପୋର୍ଟାଣ୍ଟ, ତାଙ୍କ ସିଟିର important important building, important offices ଏବଂ ଅଫିସରଙ୍କ ପାଖରେ ଥାଆନ୍ତି। ଏବଂ ଯଦି କେଉଁ ସମୟରେ କିଛି ସ୍ପେଶାଲ୍ ଅପରେସନ୍ ହେଲା, ଯେମିତି ଗଞ୍ଜେଇ ବିରୋଧୀ ଅପରେସନ୍ ହେଉ କିମ୍ବା କେଉଁ ବଦମାସକୁ ଧରାଯାଉ କିମ୍ବା ନାକାବନ୍ଦୀ ଲଗାଯାଉ, ଯେମିତି ରୋଡ଼ ବ୍ଲକେଜ୍ କରାଯାଇ, ସେମିତିଆ ସମୟରେ ମଧ୍ୟ ବାଟାଲିୟନକୁ ସବୁଠୁ ଫାଷ୍ଟ ଖୋଜାଯାଏ। କାରଣ ଷ୍ଟେଟ୍ ପୋଲିସ ଅଣ୍ଡର ଯେଉଁ କନଷ୍ଟେବଲ୍ ସବୁ ଥାନ୍ତି, ସିଭିଲ୍ କନଷ୍ଟେବଲ୍ ହେରିକା, ଆପଣ ସବୁ ନାଁ ହିଁ ଜାଣିପାରିବେ, ସିଭିଲ୍ କନଷ୍ଟେବଲ୍, ସେ ମ୍ୟାକ୍ସିମମ୍ ଟାଇମ୍ ଥାନାରେ ହିଁ ପ୍ରେଜେଣ୍ଟ ରୁହନ୍ତି ମ୍ୟାକ୍ସିମମ୍ ଟାଇମ୍। ଏବଂ ତାଙ୍କ ଥାନାରେ ଯେଉଁ ସବୁ ଥାଆନ୍ତି, ଯେମିତିକି ଇନ୍ସପେକ୍ଟର ହେଇଗଲେ, SI ହେଇଗଲେ, ସେ ତାଙ୍କ ଅର୍ଡ଼ରକୁ ଫଲୋ କରନ୍ତି ଏବଂ କ୍ରିମିନାଲ୍ ଯେଉଁ ସବୁ ଇନଭେଷ୍ଟିଗେସନ୍ ଥାଏ, ସେ ସେଠି ମ୍ୟାକ୍ସିମମ୍ ଟାଇମ୍ ଏନଗେଜ୍ ରୁହନ୍ତି। ତ ସିଏ ଏସବୁ ଅପରେସନ୍ରେ ବେଶୀ ହେଲ୍ପ ଯୋଗାଇ ପାରନ୍ତିନି। ଯୋଗାନ୍ତି, ମୁଁ ମନା କରୁନି, ବଟ୍ ଏତେ ହେଲ୍ପ ଯୋଗାଇ ପାରନ୍ତି ଯେମିତି ବାଟାଲିୟନ୍ ସିପାହୀ ଯୋଗାଇ ପାରନ୍ତି। ତ ବାଟାଲିୟନ୍ କମାଣ୍ଡାଣ୍ଟକୁ ବାସ୍ ଖାଲି ଗୋଟେ ଜଣାଇଥାଏ କି ଆମକୁ ଏତିକି ଫୋର୍ସ ଦରକାର ଆପଣଙ୍କ ବାଟାଲିୟନ୍ରୁ, ତ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରିଦିଅନ୍ତି ଏବଂ ସେତିକି ଫୋର୍ସ ଆଲର୍ଟ ହେଇଯାଏ ସେ କୌଣସି ଅପରେସନ୍ ପାଇଁ। ଯେମିତି କେଉଁ ଦୁଷ୍ଟଙ୍କୁ ଧରିବା ପାଇଁ, ଗ୍ୟାଙ୍ଗଷ୍ଟରଙ୍କୁ ଧରିବା ପାଇଁ କିମ୍ବା ଗଞ୍ଜେଇ ଯେଉଁ ରହିଲା କିମ୍ବା ରୋଡ଼ ବ୍ଲକେଜ୍ ପାଇଁ, ଏସବୁ ସମୟରେ ବାଟାଲିୟନ୍ର ପୋଲିସକୁ ସବୁଠୁ ଫାଷ୍ଟ ଖୋଜାଯାଏ ଏବଂ ସେଇଥିପାଇଁ ତାଙ୍କୁ କୁହାଯାଏ ରିଜର୍ଭ ବାଟାଲିୟନ୍। ସେ ରିଜର୍ଭ ହେଇଥାନ୍ତି। ଏବଂ ତଳେ ଯଦି ଆପଣ ଦେଖିବେ, କିଛି ସ୍ପେଶାଲ ବାଟାଲିୟନ୍ ଅଛି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍, ଏବଂ ଏଠି କିଛି ଦେଖିପାରିବେ ଯେଉଁ IRBର ବାଟାଲିୟନ୍ ସବୁ ଅଛି ଏବଂ ଏଠି ସ୍ପେଶାଲାଇଜ୍ ଦେଖିପାରିବେ। ଏହିସବୁ ଏମାନେ ହେଉଛନ୍ତି ବିଭିନ୍ନ ପ୍ରକାର ମାଓ ଦମନ କାର୍ଯ୍ୟକ୍ରମ ଏବଂ ଯେତେ ପ୍ରକାର ରହିଲା ସବୁ, ମାନେ ନିଶା ଦ୍ରବ୍ୟ ରହିଲା, ଯାହା ସବୁ ରହିଲା, ସେ ସମସ୍ତଙ୍କୁ ଟ୍ୟାକେଲ୍ କରିବା ପାଇଁ ଏମାନେ ଅଛନ୍ତି। ଏବଂ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ଗୋଟେ ATS ଟାଇପ୍ର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ଼ ଗଠନ ହେଉଛି। ତା'ର ଫୁଲ୍ ଫର୍ମ ମାନେ କେଉଁ ଫର୍ମରେ ଆସିବ, ତା ଅଫିସିଆଲ୍ କିଛି ଜଣାପଡ଼ୁନି, କିନ୍ତୁ ଯେତେବେଳେ ଆସେ ମୁଁ ଜଣାଇଦେବି। ସେଥିରେ କ'ଣ ହେବ କି ଷ୍ଟେଟ୍ ପୋଲିସର ଯେତେ ସବୁ ଅଛନ୍ତି ପିଲା, ତାଙ୍କୁ ନେଇକି ହିଁ ଗୋଟେ ସ୍ପେଶାଲ୍ ବାଟାଲିୟନ୍ ତିଆରି ହେବ। ମାନେ ଆମ ଓଡ଼ିଶା ପୋଲିସ ଏବେ ଆହୁରି ମଡ଼ର୍ଣ୍ଣାଇଜ୍ ହେବାକୁ ଯାଉଛି, ଆହୁରି ହାଇଟେକ୍ ହେବାକୁ ଯାଉଛି, ଠିକ୍ ଅଛି। ତ ସେମିତି ଦେଖିବାକୁ ଗଲେ ସବୁ ବାଟାଲିୟନ୍ ଅଲଗା ଅଲଗା କାମ ରହିବ। ବାସ୍, ମୁଁ ଆପଣ ଜଣାଇ ଦେଉଛି କି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଏବଂ OSAP ମଧ୍ୟରେ ଡିଫରେନ୍ସ କ'ଣ ରହିବ। ରିଜର୍ଭ ବାଟାଲିୟନ୍ରେ କ'ଣ ହୁଏ? ଯେମିତି ନାଁରୁ ଆପଣ ଜାଣିପାରୁଛନ୍ତି, ରିଜର୍ଭ, ତ ଏଠି ଡ୍ୟୁଟି ଟାଇମ୍ ଟିକେ କମ୍ ରୁହେ। ଏଠି ଆପଣଙ୍କୁ ଡେଲି ଡ୍ୟୁଟି କରିବାକୁ ପଡ଼େନି। କିନ୍ତୁ OSAPରେ ଆପଣଙ୍କୁ ଡେଲି ଡ୍ୟୁଟି ଲାଗିବ, ଯେମିତି ହେଲେ ବି ଲାଗିବ। ଆପଣ ଭାବନ୍ତୁ ଯେ ମୁଁ OSAP ପହଞ୍ଚିଗଲି ତ ମୋତେ ଛୁଟି ମିଳିଯିବ, ଯେତେ କାମ ପଡ଼େ ସେତେ। ନା, ଆପଣ ଦେଖିବେ ମ୍ୟାକ୍ସିମମ୍ ସେଇଥିପାଇଁ ଯେଉଁ IRB ପିଲା ଥାନ୍ତି, ସେ କ୍ରିକେଟ୍ ଖେଳା ଖେଳି କରନ୍ତି, ସ୍ପୋର୍ଟସରେ ତାଙ୍କ ଅଧିକ ଇଏ ଥାଏ। ଆପଣ ଯଦି ସ୍ପୋର୍ଟସ୍ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ବହୁତ ବଢ଼ିଆ ସୁଯୋଗ ମିଳିବ। ଆପଣ ମେ ବି ସତ ନ୍ୟାସନାଲ୍ ଲେଭେଲ୍ ଖେଳିପାରିବେ, ଯଦି ଆପଣ ଏଥିରେ ଭଲ ଖେଳିପାରନ୍ତି, ଯେକୌଣସି ଖେଳ ହଉ, କ୍ରିକେଟ୍, ଫୁଟବଲ୍, ଭଲିବଲ୍, ଯେକୌଣସି। କାରଣ ଏଇ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ଯେଉଁ ବାଟାଲିୟନ୍ ଯେଉଁଠି ଥାଏ, ସେ ସେଇଠି ହିଁ ରହିଯାଆନ୍ତି। ଘରକୁ ପଳାନ୍ତି ଛୁଟିରେ କେତେ ପିଲା, କିନ୍ତୁ କେତେ ପିଲା ଯଦି ଦୂରରେ ଥାଏ ତ ସେ ଯାଆନ୍ତିନି, ପ୍ରାୟତଃ ରହିଯାଆନ୍ତି, କାରଣ ସେଠି ତାଙ୍କ ହସ ଖୁସିରେ ଟାଇମ୍ କଟିଯାଏ। ଯେତେ ପିଲା ସବୁ IRBରେ ଚାକିରି ପାଆନ୍ତି, ତ ସେ ତାଙ୍କରି ଯେଉଁ ବାଟାଲିୟନ୍ ଯେଉଁଠି ରହିଲା, ଯେଉଁଠି ତାଙ୍କ ଇଏ ରହିଲା ହେଡ଼କ୍ୱାର୍ଟର, ସେ ସେଇଠି ହିଁ ରହିଯାଆନ୍ତି ଏବଂ ତାଙ୍କୁ ମ୍ୟାକ୍ସିମମ୍ ଟାଇମ୍, ସତ କହୁଛି ମୁଁ, ଛୁଟି ମିଳେ ପ୍ରାୟତଃ। ଗୋଟେ ପ୍ରକାର ଛୁଟି କହିପାରେ, କିନ୍ତୁ ତା ଆକ୍ଚୁଆଲି ମାନେ ଅଫିସିଆଲି ତ ତା ଛୁଟି ନୁହେଁ, କାରଣ ପିଲା ଆକ୍ଟିଭ୍ ଥାଆନ୍ତି। ତାଙ୍କୁ ୱିଦିନ୍ 30 ମିନିଟ୍ ସେ ପୁଣି ପ୍ରିପେୟାର ହେଇଯିବେ ଯେକୌଣସି ଅପରେସନ୍ ପାଇଁ, ଯେକୌଣସି ପ୍ରକାର ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଖୋଜାଯାଏ, ସେ ରେଡ଼ି ହେଇଯିବେ। ତାଙ୍କ ବାଟାଲିୟନ୍ରେ ହିଁ ଥାଆନ୍ତି କହିବାକୁ ଗଲେ ଅନ୍ ଡ୍ୟୁଟି ତାଙ୍କ 24x7। ଆପଣ ଜାଣିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ 24x7 ଚାଲିଥାଏ, ଆପଣ କେତେବେଳେ ଡକାଯାଇପାରେ। କିନ୍ତୁ ସବୁଠୁ ଖୁସିର କଥା ହେଉଛି IRB ପିଲାଙ୍କର ଏଇଥିପାଇଁ କି ସେ ସୋମବାର ତ ଆଜି ସକାଳୁ ଉଠି ଡ୍ୟୁଟି ଯିବି, ରବିବାର ଆଜି ସକାଳୁ ଉଠି ରେଷ୍ଟ ନେବି, ନା, ସେମିତି ନାହିଁ। ତାଙ୍କର ଯେତେବେଳେ ଡ୍ୟୁଟି ପଡ଼ି, ସେ କେବଳ ସେତେବେଳେ ଯିବେ। ଯଦି IRB ପିଲାଙ୍କ ଡ୍ୟୁଟି ଚାଲିବ, ତ ଆପଣ ଭାବିକି ଚାଲନ୍ତୁ, 10ରୁ 15 ଘଣ୍ଟା ଉପରେ ତାଙ୍କ ଡ୍ୟୁଟି ଚାଲିପାରେ। ଏବଂ ଯଦି ଡ୍ୟୁଟି ଚାଲିବନି, ତ ସେ ଲଗାତାର 2-3 ଦିନ ଯାଏଁ ଆରାମରେ ତାଙ୍କ ବାଟାଲିୟନରେ ରେଷ୍ଟ ବି ନେବେ। ତ IRBର ସବୁଠୁ ଖାସିୟତ ଏଇଆ। ଯଦି ଆପଣ ସ୍ପୋର୍ଟସ୍ ଲାଇନ୍ରେ ଯେଉଁ ଇଣ୍ଟରେଷ୍ଟେଡ଼ ଏବଂ ଆପଣଙ୍କୁ ଫ୍ରି ଟାଇମ୍ ଦରକାର, ତ ଆପଣ ଆରାମରେ IRB choose କରିପାରିବେ। ଏଥିରେ କିଛି ବି ଡିଫରେନ୍ସ ନାହିଁ। IRB ପିଲାଙ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜେସ୍, ତାଙ୍କୁ ଟିକେ ଅଧିକ ଛୁଟି ମିଳେ। କହିବାକୁ ଗଲେ ଛୁଟି ଯେମିତି ବୁଝେଇଦେଲି ଆପଣଙ୍କୁ କି ସେ ନିଜ ଇଏରେ ହିଁ ରୁହନ୍ତି, ହେଡ଼କ୍ୱାର୍ଟର ରୁହନ୍ତି। କିନ୍ତୁ OSAP ଯେତିକି ସବୁ ପିଲା ଜଏନ୍ କରିବେ, ତାଙ୍କର କ'ଣ ସିଭିଲ୍ କନଷ୍ଟେବଲ୍ ଭଳି ଗୋଟେ ଡେ ଟୁ ଡେ ରୁଟିନ୍ ରହିବ। ସେ ପ୍ରତିଦିନ ସକାଳୁ ଉଠିବେ, ଯିବେ ଏବଂ ଡ୍ୟୁଟି କରିବେ। କେଉଁ ପିଲାଙ୍କର ରବିବାର ଦିନ ଯଦି ଛୁଟି ଦିଆହେଲା, ତ ଆଉ ଗୋଟେ ବ୍ୟାଚ୍ ପିଲାଙ୍କୁ ସୋମବାର ଦିନ ଛୁଟି ଦିଆଯିବ, ଅଲ୍ଟରନେଟ୍ କରାଯିବ। ତ କିନ୍ତୁ ତାଙ୍କ ସପ୍ତାହକୁ 6 ଦିନ ଯେମିତି ହେଲେ ଡ୍ୟୁଟି ତାଙ୍କୁ ଦେବାକୁ ପଡ଼ିବ ଏବଂ ତାଙ୍କୁ ମାନେ ଯେଉଁ CL ବାଗେରା ରହିଲା 13-15 ଦିନର ଯେମିତି ପର ଇୟର୍, ତ ସେମିତି ତାଙ୍କୁ ସବୁ ମିଳିବ। ୟାଙ୍କ ଡ୍ୟୁଟି ରେଗୁଲାର ରହିବ, ସବୁଦିନ ସକାଳୁ ଉଠିବେ, ଡ୍ୟୁଟି ପାଇଁ ଯିବେ। କିନ୍ତୁ IRB ପିଲାକୁ ଟିକେ ଡେଫିନେଟଲି ରେଷ୍ଟ ମିଳିବ, କାରଣ ରିଜର୍ଭ ଯେହେତୁ ରହିଲା, ତ ଏମାନେ ରିଜର୍ଭ ହେଇକି ରହିଥାନ୍ତି, ସବୁବେଳେ ଆକ୍ଟିଭ୍ ରହିଥାନ୍ତି, ବଟ୍ ଡ୍ୟୁଟି ସବୁବେଳେ ନଥାଏ, ବାହାର ଚାରିଆଡ଼େ ବୁଲିକି ଡ୍ୟୁଟି କରିବା। କିନ୍ତୁ OSAP ପିଲାଙ୍କ ଡ୍ୟୁଟି ସବୁବେଳେ ଥାଏ। I think ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଗଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରି ଦିଅନ୍ତୁ, ମୁଁ ତା'ର ଆନ୍ସର୍ ଦେଇଦେବି। ମୁଁ ଆପଣଙ୍କୁ ବତେଇଦେଲି କି OSAPର ଡ୍ୟୁଟି କ'ଣ, IRBର ଡ୍ୟୁଟି କ'ଣ ଏବଂ କେଉଁ ସମୟରେ କାହାର ଡ୍ୟୁଟି ଲାଗେ ଏବଂ କେଉଁଠି ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଆଗାମୀ ଦିନରେ OSAP, IRB, PMT driver, Odisha Police recruitment, army recruitment, SSC GD ସବୁ ଉପରେ ଡିଟେଲ୍ସ ଭିଡ଼ିଓ ଆଗକୁ ଆହୁରି ବହୁତ ସାରା ଆସିବ। ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣ ମିସ୍ ନ କରିଦିଅନ୍ତୁ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗସାଥି ପଠାଇ ଦିଅନ୍ତୁ, ଯେଉଁମାନେ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପୋଲିସର ଲଭର ଯେଉଁମାନେ। ଠିକ୍ ଅଛି, ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।